ବର୍ଷ ସରିଲା, ନୂତନ ବର୍ଷର ଆରମ୍ଭ। ନୂତନ ବର୍ଷର ଆରମ୍ଭ ପୂର୍ବରୁ ଗୋଟେ ବହୁତ ବଡ଼ ସମ୍ମାନରେ ମୋତେ ସମ୍ମାନିତ କରାଯାଇଛି। ବହୁତ ଖୁସି ଲାଗୁଛି, ଅବଭିୟସଲି ଗର୍ବ ଅନୁଭବ ହେଉଛି। ଆଜି ଏଇ ଜାଗାରେ ପହଞ୍ଚିଛି, ତିଷ୍ଠିକି ଅଛି କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ୱାନ ଷ୍ଟ୍ରେଟ ୱାନ ଭିଜନ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭିଜନ, ସମସ୍ତେ ବହୁତ ଅଲଗା ଅଲଗା ଫିଲ୍ଡରୁ ଆସିଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ଫିଲ୍ଡରୁ ମୋତେ ସମ୍ମାନିତ କରାଯାଇଛି। ତେଣୁ ବହୁତ ଭଲ ଲାଗୁଛି ଏବଂ ଯେଉଁ ଇନସାଇଡ୍ କଭରର ମ୍ୟାଗାଜିନ୍ଟି ଉନ୍ମୋଚନ ହେଇଛି, ତା ପାଇଁ ବହୁତ congratulations to the entire team. ବହୁତ କଷ୍ଟ କରିଛନ୍ତି, ବହୁତ ବର୍ଷ ହେଲା। ଯେମିତି ଗୋଟେ ଏବେ ସୁନ୍ଦର ସୁନ୍ଦର ଯେଉଁ ସ୍ପିଚ୍ ମୁଁ ଶୁଣୁଥିଲି, ଆଜି ବହୁତ କିଛି ଶିଖିକି ମଧ୍ୟ ଯାଉଛି ଏଠୁ। ଆଉ ଗୋଟେ ମୋର ଯେମିତି ଭିଜନ୍, ସମସ୍ତେ ଯଦି ପଚାରିବେ, ଯେମିତି ୱାନ ଷ୍ଟ୍ରେଟ ୱାନ ଭିଜନ, ଯେମିତି ପ୍ରତିଟା ଫିଲ୍ଡରୁ ସମସ୍ତେ ଆସିଛନ୍ତି, ତେଣୁ ସବୁ ଫିଲ୍ଡରେ ଡିଫରେଣ୍ଟ ଡିଫରେଣ୍ଟ ଭିଜନ୍ ଥାଏ। ସେମିତି ମୁଁ ବି ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ଡରୁ, ତେଣୁ ମୋର ବି ଗୋଟେ ଭିଜନ୍ ଅଛି କି ମୁଁ କେତେ ଭଲ ଅଭିନୟ କରିପାରିବି, ଗୋଟେ ଭଲ ଅଭିନେତ୍ରୀ ଆହୁରି ହେଇପାରିବି ସମସ୍ତଙ୍କ ଆଶୀର୍ବାଦରେ। ଏବଂ ଡିସିପ୍ଲିନ୍, ପେସେନ୍ସ, ଲାଇଫଷ୍ଟାଇଲ୍, ଏସବୁ ମୋର ଭିଜନ୍। ଏସବୁ ନିହାତି ଆମ ଗୋଟେ ପ୍ରତ୍ୟେକ ମଣିଷକୁ ଦରକାର ଏବଂ ସେଇ ଭିଜନାରୀ ସହିତ ଆମେ ଆଗକୁ ବଢ଼ିବା, କର୍ମ କରିବା, ଭାଗ୍ୟ ଅଟୋମେଟିକଲି ସାଥ ଦେବ। କର୍ମ ଆଉ ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ। 2026 ଆପଣମାନଙ୍କ ପାଇଁ ବହୁତ ଭଲ ଭିଜନ୍ ନେଇକି ଆସୁ। ଯେଉଁ ଭିଜନ୍ ଆପଣ ଦେଖିଛନ୍ତି, 2026ରେ ହାର୍ଡ଼ୱାର୍କ କରନ୍ତୁ, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ପେସେନ୍ସ ରଖନ୍ତୁ, ଲାଇଫଷ୍ଟାଇଲ୍ ଜଗନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସିଡ୍ ହେବେ। ଧନ୍ୟବାଦ।
ଆକ୍ଚୁଆଲି ଆମେ ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋଗ୍ରାମ୍ କରୁ, ଇନସାଇଡ୍ କଭର ଇଂଲିଶ ମ୍ୟାଗାଜିନ୍ ଯେଉଁଟା ଅଛି, ଆମର ଗୋଟେ ମନ୍ଥଲି ମ୍ୟାଗାଜିନ୍, that ବି ଆମେ ତାକୁ ଫୋର୍ଥ ଇୟର୍ର ଏଇଟା ଆମେ ଏଇ ବର୍ଷ ପଦାର୍ପଣ କରିଛୁ। ଆଣ୍ଡ ଏଇ ବର୍ଷ ଯେଉଁ କନସେପ୍ଟ କରିଛୁ, ୱାନ ଷ୍ଟ୍ରେଟ ୱାନ ଭିଜନ, that be for the first time, ଯେଉଁଟାକି ବିକଶିତ ଓଡ଼ିଶା ବିକଶିତ ଭାରତ 47ର ଗୋଟେ ମଡ଼େଲ ହିସାବରେ ଆମେ ତାକୁ ଗୋଟେ କନସିଡ଼ର କରିକି ପ୍ରୋଗ୍ରାମ୍ କରିଛୁ, ଯେଉଁଥିରେ କି ଭିଜନ୍ ଯେଉଁ ନେକ୍ସଟ 10 ଇୟର୍ସରେ କିଛି ପ୍ରମିନେଣ୍ଟ ପର୍ସନାଲିଟିଜ୍ ଡିଫରେଣ୍ଟ ଫିଲ୍ଡରୁ, ଡିଫରେଣ୍ଟ ରେସ୍ପେକ୍ଟିଭ ଫିଲ୍ଡରୁ ସେମାନଙ୍କୁ ଆଜି ଫେଲିସିଟେଟ୍ କରୁଛୁ। କିଛି ଏମିନେଣ୍ଟ ଗେଷ୍ଟ ଆସୁଛନ୍ତି ଆଣ୍ଡ ଏକ ସ୍ପେଶାଲ ଏଡିସନ୍ ମ୍ୟାଗାଜିନ୍ ମଧ୍ୟ ଲଞ୍ଚ ହେଉଛି ଆଜି।
ମୁଖ୍ୟ ଅତିଥି ଭାବେ କିଏ ଆସୁଛନ୍ତି?
ଅନରେବୁଲ୍ MP Jajpur doctor Rabindra Narayan Behera, ଆପଣଙ୍କର ଆକାଶ ଦାସ ନାୟକ ଯେ କୋରେଇ MLA and Priyadarshi Mishra ରହୁଛନ୍ତି, ଏଲଙ୍ଗ ୱିଥ୍ ଆପଣଙ୍କର ଡିଫରେଣ୍ଟ ଫିଲ୍ଡରୁ, ଯେମିତି ହେଲ୍ଥ ସେକ୍ସନରୁ ଆପଣଙ୍କର ଜୟନ୍ତ ପଣ୍ଡା ସାର୍, ପ୍ରଫେସର ଡକ୍ଟର ସଂଘମିତ୍ରା ପତି ମ୍ୟାଡ଼ାମ୍, ICMR director, and other ଫିଲ୍ଡରୁ କିଛି ପାଖାପାଖି 20ଟା ଫିଲ୍ଡରୁ, ଅଲଗା ଅଲଗା ଫିଲ୍ଡରୁ କିଛି ପର୍ସନାଲିଟିଜକୁ ଆମେ ପ୍ରେଜେଣ୍ଟ କରୁଛୁ।
ଏଜେଣ୍ଡା କ'ଣ ରଖିଛନ୍ତି?
ଏଜେଣ୍ଡା କହିଲେ ଆମେ ଗୋଟେ କିଛି ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ କି ଯେଉଁଟାକି ଆମେ ବିକଶିତ ଓଡ଼ିଶା କନସେପ୍ଟ, ଯେଉଁଟାକି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏବେ ଇନିସିଏଟ୍ କରିଛନ୍ତି, ଯାହା ଉପରେ କି ସେମାନେ ୱାର୍କଆଉଟ୍ କରୁଛନ୍ତି। ତ ଆମେ ଗୋଟେ ଛୋଟ ସଂସ୍ଥା ହିସାବରେ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍କୁ ଗୋଟେ ସପୋର୍ଟ କରିବାକୁ ଗୋଟେ ୱାନ ଷ୍ଟ୍ରେଟ ୱାନ ଭିଜନ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ଏଇଟାକୁ ଇନିସିଏଟ୍ କରିଛୁ। And that with the sounds ବି ଆସୁଛି ଯେ ଗୋଟେ ଷ୍ଟେଟ୍କୁ ପର୍ଟିକୁଲାରଲି ଫୋକସ୍ ରହୁଛି ତ।